ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତର ସାପ୍ତାହିକ ହାଟପିଣ୍ଡି ପରିସର ପାଲଟିଛି ଗୋଶାଳା। ହାଟପିଣ୍ଡି ପରିସରରେ ପ୍ରତ୍ୟେକ ଦିନ ଜମା ହୋଇ ଶୋଉଛନ୍ତି 50ରୁ ଉର୍ଦ୍ଧ୍ୱ ଗାଈଗୋରୁ। ପିଣ୍ଡି ପରିସରରେ ପଡ଼ିଛି ଗୋବର ଓ କୁଢ଼କୁଢ଼ ମଇଳା ଓ ଆବର୍ଜନା। ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ସୋମବାର ଦିନ ହାଟ ପଡ଼େ। ବାଲିଗୁଡ଼ା, ମୁନିଗୁଡ଼ାରୁ ଆସିଥାନ୍ତି ଅନେକ ବ୍ୟବସାୟୀ ହାଟ କରିବାକୁ। ତୁମୁଡ଼ିବନ୍ଧ ପଞ୍ଚାୟତ ହେଡକ୍ୱାର୍ଟର ହାଟ ହୋଇଥିବାରୁ ଏହି ହାଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ସୋମବାର ଦିନ ବ୍ୟବସାୟୀମାନେ ଅନେକ ଆଶା ରଖି ହାଟ କରିବାକୁ ଆସନ୍ତି, କିନ୍ତୁ ହାଟ ପିଣ୍ଡି ପହଞ୍ଚିବା ପରେ ହାଟ ପିଣ୍ଡିରେ ପଡ଼ିଥିବା ଆବର୍ଜନା ଓ ଗୋବରକୁ ଦେଖି ସେମାନଙ୍କ ମନ ଭାଙ୍ଗିଯାଏ। ହାଟ ପିଣ୍ଡିରେ ଅନେକ ପ୍ରକାର ଅତ୍ୟାବଶ୍ୟକ ଜିନିଷ ବିକ୍ରି ହୁଏ। ହାଟ ପରିସରରେ ପଡ଼ିଥିବା ଅଳିଆ ଆବର୍ଜନା ସଫା ନ ହେବାରୁ ପରିବେଶକୁ ଦୂଷିତ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାହକ ଓ ବ୍ୟବସାୟୀମାନେ। ବ୍ୟବସାୟୀମାନଙ୍କ କହିବା ଅନୁଯାୟୀ, ଆମେ ସମସ୍ତ ବ୍ୟବସାୟୀ ହାଟ ଟିକସ ଦେଉଛୁ ପଞ୍ଚାୟତ ପ୍ରଶାସନକୁ, କିନ୍ତୁ କୌଣସି ସତ୍ତ୍ୱେ ହାଟ ପିଣ୍ଡି ସଫାସୁତୁରା କରାଯାଉନି। ଆମେ ନିଜେ ଆସି ସମସ୍ତ ଅଳିଆ ସଫା କରି ବ୍ୟବସାୟ କରୁଛୁ। ପ୍ରତ୍ୟେକ ସୋମବାର ଦିନ ହାଟ ଟିକସ ସଂଗ୍ରହ କରୁଥିବା ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଟିକସ ସଂଗ୍ରହ ନିମନ୍ତେ ଆସୁଛନ୍ତି। ଟିକସ ପାଇଲେ ପଳେଇ ଯାଉଛନ୍ତି, କିନ୍ତୁ ହାଟପିଣ୍ଡି ସଫା କରିବା ବିଷୟରେ କହିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସରପଞ୍ଚଙ୍କୁ କହିବାକୁ କହି ଚାଲିଯାଆନ୍ତି। ଏନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ ଯୋଗାଯୋଗ ହୋଇପାରୁନି। ଏହି ସମସ୍ୟାର ସମାଧାନ ନହେଲେ ହାଟ ଟିକସ ଦେବା ଆମେ ବର୍ଜନ କରିବୁ ବୋଲି କହିଛନ୍ତି ବ୍ୟବସାୟୀମାନେ।